ଡିଜିପି ଦାୟିତ୍ୱ ନେଇଛନ୍ତି ବି.କେ ଶର୍ମା। ଦାୟିତ୍ୱ ନେବା ପରେ ସେ କହିଛନ୍ତି, ଶୃଙ୍ଖଳିତ ନିର୍ବାଚନ ପରିଚାଳନାକୁ ଗୁରୁତ୍ୱ ଦେବ ପୋଲିସ। ଡିଜିପି ଦାୟିତ୍ୱ ନେବା ପରେ ଏହା କହିଛନ୍ତି ବି.କେ ଶର୍ମା। ନକ୍ସଲ ପ୍ରବଣ ଅଞ୍ଚଳରେ ଶୃଙ୍ଖଳିତ ନିର୍ବାଚନ ପୋଲିସର ପ୍ରାଥମିକତା ହେବ। ଏଥିସହ ଅବାଧ ଓ ନିରପେକ୍ଷ ନିର୍ବାଚନ ନେଇ ପୋଲିସ ଯତ୍ନବାନ ହେବ। ଏଥିପାଇଁ ବିଭିନ୍ନ ସ୍ଥାନରେ ବେଆଇନ ଟଙ୍କା ଚାଲାଣକୁ ପୋଲିସ ରୋକୁଥିବା ଶର୍ମା କହିଛନ୍ତି।
ସପ୍ତମ ଫେଜ୍ ଯେଉଁଠି 11 ତାରିଖ ଦିନ ଯେଉଁଟା ହେବ ଏବଂ ଯେଉଁଟା ନକ୍ସଲ ଉପଦ୍ରୁତ ଅଞ୍ଚଳରେ ଅଛି, ସେ ଅଞ୍ଚଳ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଆମର ରହିଛି। ତେଣୁ ସେଠି ଫୋର୍ସ ଇଣ୍ଡକ୍ସନ୍ ଏବଂ ଡି ଇଣ୍ଡକ୍ସନ୍, ସେଠି ବିଭିନ୍ନ ଦୁର୍ଗମ ଅଞ୍ଚଳରେ ଫୋର୍ସ ପହଞ୍ଚି ଇଲେକ୍ସନ୍ କଣ୍ଡକ୍ଟ କରିବା ଏବଂ ଯେଉଁ ଅଞ୍ଚଳରେ ନକ୍ସଲ ଉପଦ୍ରୁତ ଅଞ୍ଚଳରେ ଯେଉଁଠି ରିସ୍କ ଫ୍ୟାକ୍ଟର ଅଧିକ ଅଛି, ସେଠି ନିଜକୁ ନିରାପଦରେ କାମ କରି ଇଲେକ୍ସନ୍ ସମ୍ପାଦନ କରିବା, ଏଇଟା ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ସ୍ପେଶାଲି